ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ। ଆଶା କରୁଛେଁ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ରେଡ଼ି ରୁଡ଼ା ହେଇଗଲୁନ। ଫେର୍ ମୁଇଁ ଏଇଟା କେନେକେ ବାହାରୁଛେ କାଣା, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଆଗକେ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରବେ ହେଲେ ଜାନିପାରବେ ଫେର୍। ତ ଏଇଟା ମୁଇଁ ସକାଲୁ ଉଠଲି ଆଉ ଝାଡ଼ୁ ପତ୍ର କରିଦେଲି ସବୁଆଡ଼େ। ତାରପରେ ଏଇଟା ରେଡ଼ି ହେଲୁନ ଯିବାର୍ ଲାଗି। ଆଉ ଇନେ ଯାଉଛୁଁ ଆଜ୍ଞା, ମୁଇଁ ଆଉ ଏଟା ଫିର୍ ବାଇକ୍ରେ ଯାଉଛୁଁ, କାଏଁଯେ କହିଲେ ଆମର୍ କାର୍ ବନଲାନି। ଡ୍ରାଇଭର ତ ନିଜେ ଅଛନ୍ ଆଜ୍ଞା, ଲେକିନ୍ କାଁ କରବେ, ମେକାନିକଟା ନୁହାତ। ତ ମେକାନିକ୍ ଡକେଇଥିଲୁ, ସେ ବି ବନେଇ ଦେଇଛେ, ବାକି ମୋବିଲ୍ ପଡୁଛେ କାଁ ହେଲା ଯେ। ତ 3 ଦିନ 4 ଦିନ ୱେଟ୍ କଲି, ଆଉ ଏଇଟା ଫେର୍ ଯାଉଛୁଁ ଆମେ ହସ୍ପିଟାଲକେ ସୁନ୍ଦରଗଡ଼ର। ତ କାଣା କହିବେ ଆଜ୍ ଡକ୍ଟର ଆଜ୍ଞା, କାଣା ନି ସବୁ ବୁଝବି ଟିକେ ମୁଇଁ। ଆଉ ତାରପରେ ନାହେଲେ ପ୍ରାଇଭେଟ୍ରେ ହେଲେ ଯେନ୍ ହେଲେ ଗୁଟେ ମାନେ ଅପରେସନ୍ଟା କର୍ମୁ ଭାବୁଛେଁ। ତ ଚାଲୁନ୍ ଫେର୍ ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଆମେ ତ ଏଖେନ୍ ଇଟା ଟାଇମ୍ ହେଇଗଲାନ, ଦେଖୁନ୍, 8 ବଜିକିରି 10 ମିନିଟ୍ ହଉଛେ। ତ ଏଖେନ୍ ବାହାରମୁ। ଇଟା ଆଜ୍ଞା ଗାଧଉଛନ୍, ମୁଇଁ ଗାଧି ଗୁଧା କରି ସାରଲିନ। ଆଉ ନନି ଛୁଆ ଆଉ ରନ୍ଧାବଢ଼ା ସେଦି କରୁଛନ୍ ବୋଲେ ମୁଇଁ ଜଲ୍ଦି ନ ଟିକେ ଗଧାବଢ଼ା କରି ପକାଲି, ନାଇଁ ହେଲେ ତ କାଣା ଯାଇପାରବେ ହେତ୍କି ସବୁ କାମ କରବାର୍କେ। ଆଉ ମା ବି ତ ଭଲ୍ ନାଇଁ ଲାଗ୍ବାର୍ କହୁଛନ୍, ତାକର୍ ଦେହ ବି ଭଲ୍ ନିନ। ଫିର୍ ବି ନନି ଛୁଆ ଅଛି, ଦେଖବାନ ସେ ଟିକେ ତାଙ୍କେ। ଆଉ ଏଇଟା ଦେଖୁନ୍, ଫାଇନାଲି ପୁରା ମୁଇଁ ରେଡ଼ି ହେଇକିରି ଏଇଟା ବାହାରୁଛେ। ତ ଇନେ ମୁଇଁ ରେଡ଼ି ହେଇଯାଇଥିଲି ନ ବହୁତ ଜଲ୍ଦି, ଆଉ ଆଜ୍ଞା ଟିକେ ଲେଟ୍ କରୁଛନ୍। ତ ଇନେ ମୁଇଁ ରିଲ୍ସ ବନଉଥିଲି, ତାଙ୍କର ଗାଧିକିରି ସାରବାର୍ ଆଉ ରେଡ଼ି ହେବାର୍ ତକ୍ ମୁଇଁ କାଣା କରବି କହିଲି। ଆଉ ଏଇଟା ମୁଇଁ ଜଲ୍ଦି ନ ରେଡ଼ି ହେଇଗଲି ବେଲେ ତାଙ୍କେ ନ ୱେଟ୍ କରିଛେଁ। ତ ଏଇଟା ମୁଇଁ ରିଲ୍ସ ବନେଇ ପକାଲି। ତାର୍ନୁ ଆଜ୍ଞା ଆସିଲେ, ତାପରେ ଫେର୍ ପିନ୍ଧା ପୁନ୍ଧି କରିକିରି ଆରାମସେ ଫେର୍ ଜଲ୍ଦି ନ ବାହାରମୁ। ତାପରେ ଟିକେ କିଛି ଖାଇ ପକାବେ, ମୁଇଁ ଖାଲି ପେଟରେ ଯିବି। ଆଉ ଏଇଟା ଦୁକାନ ଆଡ଼େ ଡାକଲେ ବେଲେ ମୁଇଁ ଦୁକାନ ଦିନୁ କିଛି ସାମାନ ଦେଇକିରି ଏଇଟା ପଲେଇ ଆସିଲି। ଆଜ ଟିକେ ବାଦଲିଆ ବାଦଲିଆ ପାଗ ଅଛି, ବାଦଲ ପାଗ। ଆଜ ବାଦଲିଆ ପାଗ ଅଛି, ବର୍ଷା ହେବା କି କେନ୍ତା ଯେ କି ଜାନେ, ନାହେଲେ ବାଇକ୍ ଥି ଗଲେ ଭିଜି ଯିବାରେ। 8 ବଜେନୁ ପୁରା ବାଦଲ କରୁଛି। ଆଜ୍ଞା ଫିର୍ କାଣା କାଣା ଟିକେ ନାସ୍ତା କରବେ, ମୁଇଁ ତ ଖାଲି ପେଟରେ ଅଛେଁ, କାଏଁଯେ କହିଲେ ସେନେ ଟେଷ୍ଟ ମାନେ କରସନ୍, ଖାଲି ପେଟରେ ଠିକ୍ ଅଲ୍ଟ୍ରାସାଉଣ୍ଡ ସବୁ କରସନ୍। ବାଇଚାନ୍ସ ଲାଗିଯିବା, ହସ୍ପିଟାଲକେ ଗଲେ ବିନା ଖାଇକିରି ଯିବାର କଥା। ତ ଲେଟ୍ ହେଇଯିବା, ଜଲ୍ଦି ଯାଉଁ କହିକିରି ଇଟା ଆଜ୍ଞା କହୁଥିଲି, ଆଉ ମୁଇଁ ଟିକେ ଏଇଟା ଫେର୍ ଭିଡ଼ିଓ ବନେଇ ପକାଲି। ତ ଏନ୍ତା ରେଡ଼ି ହେଇଛେ ଆଗରୁ, ଜଲ୍ଦି ଯାଉଁ କହିଲା ବେଲକେ ତାପରେ ଟାଇମ୍ କରୁଛନ୍। ଆଉ ସତ୍ କଥା କହିଲେ କେନେକେ ଯିବାର୍ ଥିବା, କେନେ କାଣା ହେଲେ ଇ ଲୋକ୍ କେନ ପୁରା ଡର୍ ଡର୍ ଲାଗୁଥିସି। ନିଜର୍ କାମଟା କହୁଁ ତ ଅନ୍ୟ ଲୋକଟା କିଛି ନି ଲାଗେ। ତ ମୋର୍ ପ୍ରୋବ୍ଲେମ୍ ଅଛେ, ମତେ ନ ଆଉ ଇଏ ଅଛି, ତ ମତେ ସବୁ ଜିନିଷ୍ କହିଦେଇଛନ୍ ବୋଲେ ବହୁତ ଡର୍ ଲାଗୁଛି। ଆଉ ଏଇଟା ଦେଖୁନ୍, ଫାଇନାଲି ବାହାରି ଗଲୁ ଆମେ ଆଉ ବାଇକ୍ରେ। ଏଇଟା ଟିକେ ବାଦଲିଆ ପାଗ ଅଛି, ଦେଖିପାରୁଥିବେ ଆପଣମାନେ। ପଛେ କେନ୍ତା ହେବା ଯେ କିଜାନେ, ଖରା ହେବା କି କେନ୍ତା ଯେ ଏଇଟା। ଆଉ ଲାଷ୍ଟରେ କିନ୍ତୁ ଖରା ବି ହେଇଛେ ପୁରା ଆଇଲା ବେଲକେ ଆମକେ। ଆଉ ଆଜ୍ଞା ଭାବୁଥିଲେ 12 ବଜକେ ପଲେଇ ଆଇମା କହିକିରି, 12ଟା କାଏଁ 12 ବଜେ ଆଇବେ, ପୁରା ସେ 4 ବଜିଗଲା। ତ ମୁଇଁ ତ ପୁରା କନଫ୍ୟୁଜ୍ ପଡ଼ିଯାଉଛେଁ, କେତେବେଲେ ପ୍ରାଇଭେଟ୍ ଥି କର୍ମା ତ କେତେବେଲେ ଗଭର୍ନମେଣ୍ଟ ଥି କର୍ମା କହିକିରି ସେଟା ଅପରେସନ୍ଟା। ତ ହେଲେ ବି ଫିକ୍ସଡ ନିହା ହୁଏ, ସୋମବାର ଦିନେ ଆସ କହିଛନ୍, ଦେଖମା। ମୁଇଁ ତ ଫିର୍ ବି ଗଲି ପ୍ରାଇଭେଟ୍ର ଡକ୍ଟରନେ ଦେଖାବାର୍ ଲାଗି। ତ ଇନେ ମୋର୍ ଆଉ ଦୁଇଟା ଟେଷ୍ଟ, ଦୁଇଟା କାଏଁ ଚାରିଟା ଟେଷ୍ଟ ଅଛେ, ବାକି ଦୁଇ ଜାଗାରେ ଇଟା ବ୍ଲଡ଼ ଦେଲି। ଗୁଟେ ଇଟା ହସ୍ପିଟାଲର ହେଇନେ, ଆଉ ଗୁଟେ ସିଆଡ଼େ ଆଉଟଡୋର୍ ପାଖେ ଅଛି, ଯେନ୍ ପୁରୁଣା ହସ୍ପିଟାଲ ଯେନ୍ ଥିଲା ସେନ। ଆଉ ଏଇଟା ଗାଇନିକ୍ର ଯେନ୍ ଅଛି ହସ୍ପିଟାଲ ସିଆଡ଼େ। ତ ଦୁଇଟାନେ ବ୍ଲଡ଼ ଦେବାର୍ ଲାଗି ପଡ଼ଲା, ସେଟା ରିପୋର୍ଟଟା 2 ବଜ ପରେ ମିଲବା ମତେ। ଆଉ ଏଇଟା
ଚାଲିକିରି ଯିମା କି ବାଇକ୍ ନେବ? ବାଇକ୍ ନେବ?
କେନେ ନେବ କେଁ? ଚାଲି ଯିବ।
ଚାଲିକିରି ଯିମା।
ହଁ, କି ଚାଲବ।
ତ ଏଇଟା ବାଇକ୍ ନେମା କି ଚାଲିକିରି ଯିମା କହୁଥିଲି, ତ ଆଜ୍ଞା କହିଲେ କେତେ ଚାଲବ କହିଲେ। ଆଉ ଟାଇମ୍ ହେଇଯାଇଥିଲା ନ, ପୁରା 12 ବଜି ଯାଇଥିଲା ନ ଲେଖେ, ଆଉ ଖାନା ପିନା ବି କିଛି ନି। ତ ବହୁତ ଖାତିରଦାର କରସନ୍ ଖାଇବାର୍ର ପିଇବାର୍ର ସବୁବେଲେ। ତୁମେ ନିହା ଖାଅ ଏଖେନ୍ ତକ୍ କିଛି କହିଲେ ଏଟା। ଆଉ ବ୍ଲଡ଼ ଦେଇ ସାରଲି, ତାରପରେ ନାସ୍ତା ଟିକେ ଆମେ କର୍ମୁ। ଆଉ ନାସ୍ତାରେ ଆଜ୍ଞା ତ ଖାଇକିରି ଯାଇଥିଲେ, ତ ମୁଇଁ ଖାଲି ପେଟ ଥିଲା ବେଲେ ହେଥିର୍ଲାଗି ପୁରା କେନ୍ତା ବି ଲାଗି ଯାଇଥିଲା ନ, ପାଏନ୍ ବି ପିଇବା ଲାଗି ପୁରା। ତ ପାଏନ୍ ତ ଥିଲା, ପାଏନ୍ ଆଭେଲେବୁଲ୍ ପିଉଥିଲି। ବାକି ବାକି ଖାନାଟା ନି ଖାଇଥିଲି ନ ବେଲେ ସେଥିର୍ଲାଗି ପୁରା ଖାଇବା ଲାଗି ଇଏ ଲାଗୁଥିଲା। ତ ଏଟା ଗଲୁ, ନାସ୍ତା ବି କରି ପକାଲୁ। ତାରପରେ ହେତ୍କି ଟାଇମ୍ କାଏଁଟା କର୍ମୁ କହିଲୁ, ଏଇଟା ଆଉ V2କେ ପଲେଇ ଆସିଲୁ, ସ୍ମାର୍ଟ ଯେନ୍ V2 smart ନେକେ। ଆଉ ଏଇଟା ଦେଖୁଥିଲେ ନ ଆଜ୍ଞା, ମୋର୍ ତ ମନ୍ ଠିକ୍ ନି, ମତେ ସତ୍ କଥା କହିଲେ ବିଲକୁଲ ଭଲ୍ ନି ଲାଗୁଥାଏ, କେନ୍ତା କରବି କାଣା କରବି କହିକିରି। ଆଉ ଟାଇମ୍ ପାସ୍ ଲାଗି ତ ଯେନ୍ତା ବି ନେ ଥଣ୍ଡା ଟିକେ ବି ଲାଗୁଥିଲା। ଆଉ ଗରମ ଥି କାଣା କେନେ ରହିବେ ହେତ୍କି ଟାଇମ୍। ତ ଭାବଲୁ ଆମେ ଚାଲ ସେନେ ହେଲେ ମସ୍ତ ଟିକେ ଥଣ୍ଡା ଥି ଟିକେ ହେଲେ ରହେମା, ଆଉ ଟାଇମ୍ଟା ବି ଟିକେ ପାର୍ ହେଇଯିବା, ରିପୋର୍ଟ ବି ନେଇଯିମା କହିଲୁ। ଆଉ ଯେନ୍ ପ୍ରାଇଭେଟ୍ର ଡକ୍ଟର ଅଛନ୍, ସେ ଡକ୍ଟର ଆଜ୍ଞାନେ ବି ଟିକେ ଭେଟ୍ ହେବାର୍ ଥିଲା, ସେଥିର୍ଲାଗି ଆମେ ଏତ୍କି ଡେରି ୱେଟ୍ କଲୁ। ଆଉ ସତ୍ କଥା କହିଲେ ଗୁଟେ ଡକ୍ଟର ଆଜ୍ଞା, କାଁଜେ ମୁଇଁ ନାଁ ନି ଧରେ, ସେ ଡକ୍ଟର ଆଜ୍ଞାନେ ଆମେ ପ୍ରାଇଭେଟ୍ରେ ଟିକେ ଦେଖାଲୁ କି ଗଭର୍ନମେଣ୍ଟର ସାର୍ ଇଟା ଟେଷ୍ଟ ମାନେ କରିଛେଁ, ତ ରିପୋର୍ଟଟା ଟିକେ ଦେଖିଦଉନ୍ ଆଉ କେନ୍ତା ଅଛି କାଣା ନି, ଆଉ ଟିକେ ଆପଣ ଟିକେ ଇଏ କହିଦଉନ୍ କହିଲି ଯେ ସେ ବିଲକୁଲ ବି ନି କହିଲେ, ଗଭର୍ନମେଣ୍ଟରଟା ଆମେ କିଛି ନି ଜାନୁ, ତୁମେ ଇନେ ଆଡ଼ମିଟ୍ ହେବ, ତୁମେ ସବୁ ଇଏ କରବ ହେଲେ ଆମେ କହେମୁ କହିଲେ। ମତେ ବହୁତ ଖରାପ ଲାଗଲା। ଆଉ ହେନ୍ତା ମାନେ ଜଣେ ପେସେଣ୍ଟକେ କି ଜଣେକେ ହେତ୍କି କହେବାର୍ଟା ବହୁତ ଗଲତ ଏ। ଆଉ ସତ୍ କଥା କହିଲେ ଦେଖୁନ୍, ଜୀବନର ଗୁଟେ ଇଏ ଥି କେନ୍ତା ଲାଗୁଥିସି ବେଲେ ସେ ଜାଗାରେ ଦେଖୁନ୍ ହେନ୍ତା କଥା କହିବେ କି ତୁମର ଏନ୍ତା ହେଇଛେ, ସେନ୍ତା ହେଇଛେ, ତୁମେ ଇନେ ନ ସବୁ କର। ଆରେ ଜଣେକେ ସାହାଯ୍ୟ କରବାର୍ଟା ଭଲ୍ ଏ, ଡକ୍ଟର ଆନ୍ତ ଠିକ୍ ଏ ମାନୁଛୁଁ, ଲେକିନ୍ ମତେ ବିଲକୁଲ ବି ଭଲ୍ ନାଇଁ ଲାଗଲା। ତ ମୋର୍ ଦିଦି ଜଣେ ଅଛନ୍, ତ ସେ ଫୋନ୍ କରିକିରି ମତେ କହିଲେ କି ତୁମି ସେନେ ହିଁ ଯା, ସେ ଡକ୍ଟର ଆଜ୍ଞା ବହୁତ ଭଲ୍ ଆନ୍ତ କହିଲେ, ଫୋନ୍ ନମ୍ବରରେ ଦେଲେ, କଣ୍ଟାକ୍ଟ କର କହିକିରି। ତ ମୁଇଁ କଣ୍ଟାକ୍ଟ ନାଇଁ କରେ, ତୁଇ ନିଜେ ନ ଫୋନ୍ କରିଦେ କହିଲି ବେଲେ ସେ ନିଜେ ନ ଫୋନ୍ କରିକିରି କହିଦେଲା। ତାଙ୍କର୍ ଯେନ୍ କ୍ଲିନିକ୍ ଅଛି ସେନେ ଆମେ ଗଲୁ। ଆଉ ସେନେ ଫୋନ୍ କରିଦେଇଥିଲା ଦିଦି କି ଯା ତୁଇ ସେନେକେ ଆଉ ଥିବୁ ସେନେ, 1 ବଜେ ଭେଟ୍ ହେବୁ କହିକିରି ସେ ଡକ୍ଟର ଆଜ୍ଞାନେ। କାଁଜେ କହିଲେ ସେ ଡେଲିଭରି ତାର୍ ଯେନ୍ ଥିଲା ସେତେବେଲେ ସେ ଡକ୍ଟର ଆଜ୍ଞା କରିଥିଲେ, ରିସ୍କ ନେଇକିରି ସେଟା ଅପରେସନ୍ କରିଥିଲେ। ତ ତାର୍ ବିଶ୍ୱାସ ଥିଲା କି ସେ ଡକ୍ଟର ଆଜ୍ଞା ବହୁତ ଭଲ୍ ଆନ୍ତ କହିକିରି, ତ ସେଥିର୍ଲାଗି ଆମେ ଗଲୁ। ତ ସେନେ ଦିଦି ହେଥିର୍ଲାଗି କହିଦେଲା, ଆଉ ଆମେ ବି ସେନେ ପହଞ୍ଚିଲୁ। ଆଉ ଏଇଟା ୱେଟ୍ କରିଛୁଁ ଟିକେ ଡକ୍ଟର ଆଜ୍ଞାକେ। ତାର୍ନୁ ଆସିଲେ ସେ 5 ମିନିଟ୍ କେତେ ଛାଡ଼ିକିରି, ଆଉ ଏନେ ଦେଖାଲି ଆଉ ରିପୋର୍ଟ ସବୁ ଦେଖିଲେ, ଆଉ ରିପୋର୍ଟରେ ଠିକ୍ ଅଛେ କହିଲେ। ଯେହେତୁ ତାମାନେ ଦେଖୁନ୍ ପ୍ରାଇଭେଟ୍ରେ ଦେଖୁଛନ୍, ଗଭର୍ନମେଣ୍ଟର କିଛି କଥା ନି କହେବାର୍ କଥା, ଆମେ ନି ଜାନୁ କହେତେ, କିନ୍ତୁ ଏତେ ଭଲ୍ ଲାଗଲା ମତେ ଡକ୍ଟର ଆଜ୍ଞାକେ କି ସବୁ କଥା କହିଦେଲେ। ଆଉ କିଛି ଅସୁବିଧା ନି ହଏ, ତୁମେ ଗଭର୍ନମେଣ୍ଟର ହସ୍ପିଟାଲରେ ବି ଆଡ଼ମିଟ୍ ହେଇକିରି କରିପାରବ କହିଲେ। ତ ହେନ୍ତା ନି ହେଲେ ମୁଇଁ ଆପଣ ଏଇଠାନେ ହେଲେ କରବି ଆଜ୍ଞା କହିକିରି କହିଲି ବେଲେ କିଛି ଅସୁବିଧା ନି ହଏ କହିଲେ। ଆଉ ହେତ୍କି ସାହସ ଦେଲେ ଏଟା ବହୁତ ବଡ଼ ଜିନିଷ୍ ଏ ମୋର୍ ଲାଗି। ଆଉ ମତେ ବହୁତ ଭରସା ଲାଗଲା, ଭଲ୍ ଲାଗଲା ଟିକେ। ସେନୁ ଟିକେ ରିଲାକ୍ସ ହେଲି ମୁଇଁ ଟିକେ, ହେତ୍କି ଭେଟ୍ ପଡ଼ଲି ଆଉ କଥାବାର୍ତ୍ତା ଲାଗଲି ବେଲେ ତାର୍ ନୁ ଏନେ ଆମେ ପଲେଇ ଆସ୍ଲୁ। ଆଉ ଏଇଟା ଘର୍ ଆସ୍ବାର୍ ଲାଗି ଏଇଟା ବାହାରି ଗଲୁ। ଏଇଟା 4 ବଜି ଯାଇଥିଲାନ ଟାଇମ୍। ତ ରାସ୍ତାରେ ଏଇଟା ମାର୍କେଟ ଟିକେ ପଡ଼ଲା ବେଲେ ମାର୍କେଟ ବି ଦୁକା ପାଏନ୍ କରିଥିଲା ହେଦିନ ଯେ କିଛି ନି ଆନି ମାର୍କେଟରୁ। ତ ଭାବଲୁ କିଛି ନିନ ହେନ୍ତା ଇନ ଶାଗ୍ ସବଜି ଟିକେ କହିକିରି ଏଇଟା ଆଜ୍ଞାକେ ମୁଇଁ ପଠାଲି ମାର୍କେଟକେ। ଏଇଟା ରାସ୍ତାରେ ମୁଇଁ ଠିଆ ହେଇଥିଲି, ତ ସେନେ ଗଲେ ଆଜ୍ଞା। ଏଇଟା ମାର୍କେଟଟା ପୁରା ଜଷ୍ଟ ବସୁଥିଲା, ଏତେ ବି ଭିଡ଼ ନି ଥାଇ। ତ ହେଟା ସବଜି ପତର୍ ଟିକେ ଆନି ଆସିଲେ ଆଉ ସେନୁ ଫେର୍ ଆସ୍ଲୁ। ଆଉ ବାଇକ୍ରେ ତ ବହୁତ ପ୍ରୋବ୍ଲେମ୍ ହଉଛେ, କାଏଁଯେ ଅଭ୍ୟାସ ବି ନିନ ଯିବାର ଆଇବାର। ଆମେ ତ ସବୁବେଲେ କାର୍ ୟୁଜ୍ କରୁଥିଲୁ, ତ ଫିର୍ ବି ଆଡ଼ଜଷ୍ଟ କରିକିରି ମାନେ କରବାର୍ ଲାଗି ପଡୁଛେ, ଆଡ଼ଜଷ୍ଟ କରିକି ଯିବାର ଆଇବାର। ତ ବାଇକ୍ରେ ବି କାଁ କରବେ ଆଉ, ମୁସିବତ ଟାଇମ୍ ଥି ହେନ୍ତା ଯାଇକ୍ ତ ଲାଗ୍ବା ଯେନ୍ଟା ହେଲେ ବି। ଆଉ ଖାଲି କାର୍ରେ ଯିବି କହିଲେ ବି ନି ହେ, ତ କାର୍ ବନାବାର୍ ଲାଗି ଦିଆ ହଉଛେ ଏଖେନ୍, ତ ନେବେ ଲେଖେ ଲାଗୁଛେ ମତେ। ଆଉ ତାର୍ପରେ ସେନେ ବନେଇ ବୁନା କରି ଫେର୍ ଦେବେ ମେକାନିକ୍। ଆଉ ତାଙ୍କର୍ ନେ ଛାଡ଼ି ଦେଇଥିଲେ ଟିକେ କ୍ଲିୟର୍ ଭଲସେ ବନେଇଦେବେ। ଆଉ ଘରେ ରଖିକରି ଇନେ ବନଉଥିବେ ବେଲେ ଯେନ୍ଟା ବି ଗୋଟେ ଡିଫଲ୍ଟ ତାର୍ ବତଉଥିସି ନ, ଇଟା ନି ହେଲେ ସେଟା, ସେଟା ନି ହେଲେ ଇଟା, ତ ହେନ୍ତା। ତ ନେଇକରି ଯିବେ, 2 ଦିନ କେତେ ଛାଡ଼ିଦେବେ ଗ୍ୟାରେଜରେ, ତ ବନେଇକରି ଦେବେ। ତ ଇଟା ଦେଖୁନ୍, ସବଜି ପତ୍ର ଘିନି ଘୁନା କରି ସାରିକରି ଇଟା ଆମେ ଫିର୍ ବାହାରମୁ ଘରକେ। ଆଉ ଘରକେ ବି ଜଲ୍ଦି ଯାଇକରି ଫିର୍ ରନ୍ଧା ବଢ଼ା ଯେନ୍ଟା ବି କରିକି ହେବା। ଆମେ ତ ବାହାରେ ରହିଗଲେ ଥୋଡ଼ି ହେବା କାଏଁ, ଯେନ୍ତା ବି ଯିବା ଆଉ ହେତ୍କି ଲୋକର୍ ଫିର୍ ରନ୍ଧା ବଢ଼ା ଯେନ୍ତା ବି କରି ଲାଗ୍ସି। ନନି ଛୁଆ ଅଛେ, ଟିକେ ହେଲ୍ପ କରସି, ସେ ବି ରନ୍ଧା ବଢ଼ା କରିଦେସି। ଫିର୍ ବି ମାନେ ତାକେ ଦୁହି ବେଲା ପଡ଼ିଯିବା ହେଲେ ସେ କେତେ କରବା? ଆଉ ଦୁକାନ ଥି ତ ମୁଇଁ ଜାନିଛେଁ, ମୁଇଁ ନିଜେ ନୁ ହଇରାଣ ହେଇଯିସି ବେଲେ ସେ ଛୁଆଟା ବି କେତେ ଦୁକାନ ଯିବା ହେବା, ସେ ବି ହେନ୍ତା ହଇରାଣ ହେଇଯାଉଥିବା। ତ ହେନ୍ତା ବାହାରକେ ଯିବେ ହେଲେ ବି ହେଇଟା ଭାବୁଥିବେ କଥାଟା ହେନ୍ତା ଏ। ତ ଏଇନେ ଘର୍ ପହଞ୍ଚିଲି ଆଉ ପୁରା ଏତେ ଗରମ ଯେ କହୁନ୍ତନି। ତ ଏଇନେ ଆଜ୍ଞା ବି ଟିକେ ଡଲଗିଛନ୍, ଶୁଇଛନ୍ କହୁଁ। ତ ଏଇଟା ମୁଇଁ ବି ଚେଞ୍ଜ କରବି। ଆଉ ତାରପରେ ସେନୁ ଯେନ୍ଟା ରନ୍ଧା ବଢ଼ା କରିଖେବା। ଆଉ ହେନ୍ତା ହିନ ଖାଲି ମତେ ଆଉ ଇଏ ଯେନ୍ଟା ବି ଡକ୍ଟର ଆଜ୍ଞା କହିଛନ୍, ସେ ହିସାବରେ କରିଖେବା। ତ ଇନେ ଦେଖୁନ୍, ପୁରା ସାଏଁ ସାଏଁ ଲାଗିଛି ସେ। ମୁଇଁ ଭଏସ୍ ଓଭର୍ ଯେତେବେଲେ ଦଉଛେଁ, ପୁରା ସାଏଁ ସାଏଁ ଲାଗୁଛେ ମତେ, କଥା ଲାଗ୍ବାର୍ ଲାଗି ମନ୍ ନାଇଁ ଲାଗ୍ବାର୍। ତ ହେନ୍ତା ସିମ୍ପଟମ୍ ଅଛି ମୋର୍, ମାନେ ଟିକେ ସାଏଁ ସାଏଁ ଲାଗ୍ସି, ଥକା ଥକା ଲାଗ୍ସି, ଆଉ ପେଟ୍ଟା ଖାଲି ଦରଦ କରୁଛି କେତେବେଲେ କେନ୍ତା। ତ ଇଟା ଅଛି ତାର୍ ସିମ୍ପଟମ୍ ଯେନ୍ ଫାଇବ୍ରଏଡ଼୍ର। ତ ଏଇଟା ଘର ପହଞ୍ଚିଲୁ, ଦେଖୁନ୍ ଟାଇମ୍ ହେଇଗଲାନ 5:40। ଆଉ ଏନେ ଗୋଡ଼ ଗୁଡ଼ା ଧୁଆ ଧୁଇ ଟିକେ ହେସି, କାନି କହିଲେ ହସ୍ପିଟାଲ ଯାଇଥିଲେ ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ଗରମ ବହୁତ ଲାଗୁଛେ। ଆଉ ଆଜ୍ଞା ଆସିଲେ ଆଉ ତ ପୁରା ଶୋଇଗଲେ, ଗରମ ଲାଗି, ଯେତ୍କି ଗରମ ଲାଗୁଛେ ଯେ ଗୁଏରେ। ଆଉ ଅଭ୍ୟାସ ନ ବାଇକ୍ ଚଲାବାର୍, ଦେଖୁନ୍ କାର୍ ସବୁବେଲେ ନଉଥିବେ, ଫିର୍ ବାଇକ୍ ଥି ଯାଉନ୍ କହିଲେ ଯାହାକେ ବି ମାନେ କଡ଼ା ଲାଗ୍ସି, ତ ତାହାକେ ବହୁତ ବାଧିଗଲା ପୁରା। ଆଉ ଗରମ ବହୁତ ଲାଗୁଛେ ପୁରା କୁହନ୍ତୁନି। ତ ଚାଲୁନ୍ ମୁଇଁ ଫେର୍ ଚେଞ୍ଜ କରିକିରି ଆପଣମାନଙ୍କର ସାଙ୍ଗେ ଫେର୍ କଥା ହେବି। ଫେର୍ ରନ୍ଧା ବଢ଼ା ଅଛି, ଘର ଆସିଲେ ତ ଏଇଟା ସମସ୍ତେ ଖାନା ପିନା କରବେ, ରନ୍ଧା ବଢ଼ା କରି ଲାଗ୍ବା। ତ ଆପଣମାନେ ବି ମୋର୍ ବ୍ଲଗ୍ଟା କଣ୍ଟିନ୍ୟୁ କରୁନ୍। ହେବା ହେଲେ ମୁଇଁ ଆଉ ଫିର୍ କଣ୍ଟିନ୍ୟୁ କର୍ମା, ନହେଲେ ଏତ୍କିରେ ଭିଡ଼ିଓଟା ଏଣ୍ଡ କର୍ମା। ତ ଚାଲୁନ୍ ଫିର୍